ନିଅ। ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର।
ଚାରି ଦଫା ଦାବିରେ ଅବିଭକ୍ତ କୋରାପୁଟ ଜିଲ୍ଲା ଗାଁ ସାଥି ମେଟ ସଂଘ ପକ୍ଷରୁ ବିଶାଳ ଶୋଭାଯାତ୍ରା ଓ ସମାବେଶ ହୋଇଥିଲା। ସ୍ଥାନୀୟ ହାଇସ୍କୁଲ ପଡ଼ିଆରୁ ଗାଁ ସାଥି ମେଟ ସଂଘର କର୍ମକର୍ତ୍ତାମାନେ ବାହାରି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସ୍ଥାୟୀ ନିଯୁକ୍ତି ପ୍ରଦାନ ସହ ମାସିକ ପ୍ରୋତ୍ସାହନ ରାଶି 10,000ରୁ ଅଧିକ କରିବା, ସମ୍ପୂର୍ଣ୍ଣ ଡାଟାବେସ୍ ଦେବା ସହ ଗାଁ ସାଥୀଙ୍କୁ ମାସକୁ 10 ଦିନ ଓ ବର୍ଷକୁ 100 ଦିନ କାମ ପ୍ରଦାନ କରିବା ଏବଂ ଜବ୍ କାର୍ଡଧାରୀଙ୍କ ଶ୍ରମ ଦିବସ 100 ଦିନ ପରିବର୍ତ୍ତେ 200 ଦିନ ରଖିବା ସହ ଦୈନିକ ଶ୍ରମ ମଜୁରୀ 237ରୁ 337 ଟଙ୍କାକୁ ବୃଦ୍ଧି କରାଯିବା ଆଦି ଦାବିଗୁଡ଼ିକ ରଖାଯାଇଥିବା କହିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା ଗାଁ ସାଥି ମେଟ ସଂଘ ସାଧାରଣ ସମ୍ପାଦକ କର୍ଣ୍ଣ ଦୁରିଆ। ତେବେ ଏହାର ଉତ୍ତରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମାଝୀ କହିଛନ୍ତି କି ତୁରନ୍ତ ଏହି ଦାବିପତ୍ର ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। ତେବେ ଗାଁ ସାଥି ମେଟ ସଂଘ କହିଛି, ଯଦି 7 ଦିନ ଭିତରେ ଏ ସମସ୍ତ ଦାବି ପୂରଣ ନ ହୁଏ, ତେବେ ଆମେ ବାଧ୍ୟ ହେବୁ ଆଗକୁ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ। ଏବେ ଦେଖିବାକୁ ବାକି ରହିଲା ଗାଁ ସାଥୀଙ୍କ ଏସବୁ ସମସ୍ୟା କେତେ ଶୀଘ୍ର ସମାଧାନ ହେଉଛି ନା ଏହା ଆହୁରି ଆଗକୁ ଯାଉଛି।
ପ୍ରଥମେ ତ ଗଣମାଧ୍ୟମକୁ ସ୍ୱାଗତ। ମୋର ପରିଚୟ ହେଲା ଦକ୍ଷିଣାଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲା ଗାଁ ସାଥୀ ସଂଘ କମିଟିର ସାଧାରଣ ସମ୍ପାଦକ। ଆଜି ଆମେ ସାଧାରଣ ସମ୍ପାଦକ କର୍ଣ୍ଣ ଦୁରିଆ। ଆଜି ଆମେ ଚାରି ଦଫା ଦାବି ନେଇକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ନିମନ୍ତେ ଆସିଥିଲୁ। ଏଇଠି ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଜବ୍ କାର୍ଡଧାରୀ ଆଉ ଆମର ଗାଁ ସାଥି ମେଟ୍ ଭାଇ ଭଉଣୀମାନେ ଉପସ୍ଥିତ ଅଛୁ। ତ ଆମର ଦୀର୍ଘ
ଦାବି, ଚାରିଟା ଦାବି କ'ଣ?
ଚାରିଟା ଦାବିରୁ ଆଜ୍ଞା, ଆମେ ଦୀର୍ଘ ବର୍ଷ ହେଲାଣି ଗାଁ ସାଥୀମାନେ MGNREGS କାର୍ଯ୍ୟରେ ନିୟୋଜିତ ହେଇକି ଅଛୁ। ତ ଆମେ ବାରମ୍ବାର ଡିମାଣ୍ଡ କରୁଛୁ ଯେ ଆମର ରେଗୁଲାର କରାଯାଉ ବା ସ୍ଥାୟୀ କରାଯାଉ, ଆମର ମାସିକ ପ୍ରୋତ୍ସାହନ ରାଶି 10,000ରୁ ଉର୍ଦ୍ଧ୍ୱ ରଖି ଦିଆଯାଉ। ଆଉ ଦ୍ୱିତୀୟ ଡିମାଣ୍ଡ ହେଲା ଆଜ୍ଞା, ପ୍ରତ୍ୟେକ ଗାଁ ସାଥୀ ଯେଉଁମାନେ ଏ ତିନି ଜିଲ୍ଲାରେ ଅଛୁ, ସମସ୍ତଙ୍କର ଡାଟାବେସ୍ ସଠିକ ଭାବରେ ପ୍ରସ୍ତୁତ କରାଯାଉ। ଏପର୍ଯ୍ୟନ୍ତ ଗଣନା କରିପାରୁନାହାନ୍ତି ସରକାର। ଆଉ ତୃତୀୟ ଡିମାଣ୍ଡ ହେଲା ଆଜ୍ଞା, ଆମେ ଯେତେବେଳେ ବାରମ୍ବାର ରାଜରାସ୍ତାରେ ସରକାରଙ୍କ ସହିତ ଲଢ଼େଇ କଲୁ, ସେ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି 2019 ମସିହାରେ ଯେ ମାସକୁ 10 ଦିନ ଆଉ ବର୍ଷକୁ ଅତି କମରେ 100 ଦିନ ଗାଁ ସାଥୀମାନଙ୍କୁ ଶ୍ରମ ଦିବସ ଯୋଗାଇ ଦିଆଯାଉ। କିନ୍ତୁ ଏଇଠି ବିଡ଼ମ୍ବନାର ବିଷୟ ହେଉଛି ଆଜ୍ଞା, ଆଜକୁ ପ୍ରାୟ 4 ବର୍ଷ ବିତିଗଲେ ମଧ୍ୟ ସରକାର କୌଣସି ଭାବରେ କି ସରକାର କର୍ମଚାରୀ ଏଇ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶାବଳୀକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି, ମାନୁନାହାନ୍ତି।
ଆଜି ଦାବି ପତ୍ର ଦେଲେ, ପ୍ରଶାସନ କ'ଣ କହିଲେ?
ହଁ, ପ୍ରଶାସନକୁ ଆମେ ଏଇ ଦାବିପତ୍ର ଦେଲା ପରେ, ଯେହେତୁ ଜିଲ୍ଲାପାଳ ମହୋଦୟ ଆଜି ଗ୍ରିଭିଏନ୍ସରେ ଅଛନ୍ତି ବୋଲି କହୁଛନ୍ତି, ସେ ଅନୁପସ୍ଥିତ ଯୋଗୁଁ ADM sir ଆସି ରିସିଭ୍ କଲେ। ତ 7 ଦିନ ଭିତରେ ଆମେ ଏଇ ଜିଲ୍ଲାସ୍ତରୀୟ ଯେତେ ସବୁ ସମସ୍ୟା ରହିଛି ତାକୁ ଆମେ ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ନ ମାନନ୍ତି, ଆମେ ନିଶ୍ଚୟ, ଆଜି ତ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏଠି ରାଲି କଲୁ, ସେଦିନ ଆମେ ବିକ୍ଷୋଭ କରିବା ପାଇଁ ବାଧ୍ୟ ହେବୁ।
ଏଟାକୁ ରାଜ୍ୟ ସରକାରଙ୍କ ପାଖକୁ ଯିବ କି ସାର୍?
ତାଙ୍କର ଗୁଡ଼ାଏ ଗାଁ ସାଥୀ ଏବଂ ଜବ୍ କାର୍ଡ଼ଧାରୀ ମାନଙ୍କର କ'ଣ ସମସ୍ୟା ଲେଖି ଯାଇଛନ୍ତି, ତାଙ୍କର ଦାବି ଅଛି, ସେଇଟା ଆମେ ରାଜ୍ୟ ସ୍ତରକୁ ପ୍ରେରଣ କରିଦେବୁ, ତାଙ୍କର ଡିମାଣ୍ଡ କେମିତି ଫୁଲଫିଲ୍ ହେବ।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।